ଲକ୍ଷ୍ନୌର ସବୁ ସ୍ୱପ୍ନ ଭାଙ୍ଗି ଚୂନା। ଲକ୍ଷ୍ନୌକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଅଭିଷେକ ଏବଂ ହେଡ୍। ଲକ୍ଷ୍ନୌକୁ 10 ୱିକେଟରେ ହରାଇଲା ହାଇଦ୍ରାବାଦ। ଇତିହାସ ରଚିଲେ ଦୁଇ ଓପନର। ଗତକାଲିର ମ୍ୟାଚ୍ ହାଇଲାଇଟ୍ ଚାଲୁଥିଲା ନା ଲାଇଭ୍ ଆକ୍ସନ୍ ଚାଲୁଥିଲା, କିଛି ବୁଝି ହେଉନଥିଲା। ପୁଣି ଶେଷରେ ଦେଖିବାକୁ ମିଳିଲା, ରାହୁଲଙ୍କ ଉପରେ ଲକ୍ଷ୍ନୌର ମାଲିକ ରାଗରେ ଗର ଗର ହେଲେ। ତ ଫ୍ରେଣ୍ଡ, ଗତକାଲି ମୁଁ 3ରୁ 4 ଥର ରିଫ୍ରେଶ୍ କଲି, ତଥାପି ପଡ଼ିଆରେ ଖାଲି ଛକା ଚୌକାର ବର୍ଷା ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, କେତେ ଥର ମୋବାଇଲ ରିଫ୍ରେଶ୍ କରିଛନ୍ତି? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ମଧ୍ୟରେ ଟାଟା ଆଇପିଏଲ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଲକ୍ଷ୍ନୌ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ହାଇଦ୍ରାବାଦ ଦଳ 9 ଓଭର 4ଟି ବଲ୍ ଖେଳି କୌଣସି ୱିକେଟ୍ ନ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ହାଇଦ୍ରାବାଦ ଜିତିବା ପରେ ଓଲଟ ପାଲଟ ହେଇଗଲା ପଏଣ୍ଟ ଟେବୁଲ। ଅଲଗା ଆଉ ଗୋଟେ ଭିଡ଼ିଓ ନିହାତି ପୋଷ୍ଟ କରିଦେବି।